ପରମେଶ ପରାତ୍ପର ପୂତ ପୀତଃ ପ୍ରଣତଂ ପତିତଂ ହତ ବୁଦ୍ଧିବଲಂ ଜନତାରଣ ତାରୟତା ପିତକମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଆଉ ମାତ୍ର 4 ଦିନର ଅପେକ୍ଷା। 4 ଦିନ ନାହିଁ ମ, ଆଉ 4 ଦିନ କ'ଣ? ଆଜି ହେଲା ସୋମବାର ନା, ମଙ୍ଗଳ ବୁଧ ଗୁରୁ ମଝିରେ 3 ଦିନ। 4 ଦିନ ବେଳକୁ ତ ମହାପ୍ରଭୁ ଆସିକିରି ବଡ଼ଦାଣ୍ଡରେ ପହଞ୍ଚିଯିବେ। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆଉ ମଝିରେ ମାତ୍ର 3 ଦିନର ଅପେକ୍ଷା। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଆଜି ମହାପ୍ରଭୁଙ୍କର ଘଣା ଲାଗି, ବାସ୍ତବରେ ଚକା ବିଜେ, ଘଣା ଲାଗି, ଅଣସର ପିଣ୍ଡିକୁ ବିଜେ, ଏସବୁ ବିଭିନ୍ନ ପ୍ରକାର ଯେଉଁ ସ୍ୱତନ୍ତ୍ର ଶବ୍ଦ, ଇଏ କେବଳ ଜଗନ୍ନାଥଙ୍କ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଭାଷାକୋଷରେ ହିଁ ମିଳିଥାଏ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟେ ସୂଚନା, ଯାହାକି ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ରଙ୍ଗ ରଙ୍ଗୋଲି, ରଙ୍ଗ ରଙ୍ଗୋଲି ନାଲି କେଡ଼େ ସୁନ୍ଦର ଦେଖାଗଲାଣି ସାମ୍ନା। ବାବା, ଇଏ ରଙ୍ଗୋଲି କ'ଣ ସ୍ୱତନ୍ତ୍ର ଚିତ୍ର, ସିଂହଦ୍ୱାର ଚିତ୍ର ବିଚିତ୍ରମୟ, ମହାପ୍ରଭୁ ବିରାଜମାନ କରିବେ ନାଇଁ, ମହାପ୍ରଭୁ ବିରାଜମାନ କରିବେ ଏଇ ଦାଣ୍ଡକୁ ଓହ୍ଲେଇ ଆସିବେ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ କଥା, ଏବେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଏଇ ଯେଉଁ ସିଂହଦ୍ୱାର ସମ୍ମୁଖ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ତା ଆଗକୁ ବ୍ୟାରିଗେଟ୍ ଦେଖୁଛନ୍ତି, ସେ ବ୍ୟାରିଗେଟ୍ ବାହାରକୁ ଟିକେ, କାରଣ ଭକ୍ତମାନେ ସବୁ ସେ କଣରେ ସିଧାରେ ଯିବା ଆସି ଯାଉଛନ୍ତି ଆସୁଛନ୍ତି, ତେଣୁ ବ୍ୟାରିଗେଟ୍ ବାହାରେ ଆମର ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେଉଛି ସକାଳ 9ଟା ସମୟରେ, ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟାରେ। ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ, ଅପାର ଆନନ୍ଦ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ସିଂହଦ୍ୱାର, ମା ତୋରଣ ଲକ୍ଷ୍ମୀ, ମେଘନାଦ ପ୍ରାଚୀର, ଆନନ୍ଦ ବଜାର। ଏଇ ଆନନ୍ଦ ବଜାରରେ ମହାପ୍ରଭୁ ଆନନ୍ଦ ରଚିଥିଲେ ସ୍ନାନ ପୂର୍ଣ୍ଣିମା ଦିନ। ଆଉ ପୁଣି ଆଉଥରେ ଆନନ୍ଦ ବଜାରର ବାଟ ଦେଇକି ଓହ୍ଲେଇ ଆସିବେ ସିଂହଦ୍ୱାର ଦେଇ ରଥ ଉପରକୁ। ମନ୍ଦିରରୁ ଆସିବେ ରଥକୁ, ତିନି ରଥ ବାସ୍ ଗୁରୁବାର ଦିନ ଆସିକି ଲାଗିଯିବ। ଆଜି ହେଲା କି ବାର? ସୋମବାର। ମଙ୍ଗଳ ବୁଧ ମଝିରେ 2 ଦିନ, ଗୁରୁବାର ଦିନ ଆସି ତିନି ରଥ ଲାଗିଯିବେ ସିଂହଦ୍ୱାର ସମ୍ମୁଖରେ। କାଳିଆ ବଳିଆ ଦି ଭାଇଙ୍କ ଦି ରଥ, ମଝିରେ ହଳଦିଆ ହଳଦୀ ମୁହିଁ ମା ସୁଭଦ୍ରାଙ୍କ ରଥ, ନାଇଁ କି? ରଥଯାତ୍ରା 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 ପାଖେଇ ପାଖେଇ ଆସୁଛି। ଯେମିତିକା ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦେଖାଯାଉଥାଏ, ବାଟମଙ୍ଗଳାରୁ ବଡ଼ ଦେଉଳ ପାଖେଇ ପାଖେଇ ଆସୁଥାଏ, ସେଭଳି ରଥଯାତ୍ରା, ରଥ ସ୍ନାନ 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 ଆସିଲା, ସ୍ନାନ ଗଲା, ପୁଣି ବର୍ଷେ ରଥ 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 ରଥ, ଆଉ ମାତ୍ର ମଝିରେ 3 ଦିନ।
ବାସ୍ ରଥଯାତ୍ରା। କିନ୍ତୁ ଗୋଟିଏ କଥା ଆପଣମାନେ ମନେ ରଖିବେ, ରଥଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ହେଉଛି ସେଇ ରଥଯାତ୍ରାର ଅନ୍ତର୍ଗତ। ବାହୁଡ଼ା ଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା ନୁହେଁ, ଯାହା ରଥଯାତ୍ରା ଅନ୍ତର୍ଭୁକ୍ତ। ଗୁଣ୍ଡିଚା ଯାତ୍ରାରେ ହିଁ ବାହୁଡ଼ା ଯାତ୍ରା ଥାଏ। ଏକାଦଶୀ ତାହା ହେଉଛି ଗୋଟିଏ ସ୍ୱତନ୍ତ୍ର ଯାତ୍ରା, ହରିଶୟନ ଏକାଦଶୀ, ମହାପ୍ରଭୁଙ୍କର ସୁନାବେଶ ଏକାଦଶୀ, ସେ ଗୋଟିଏ ଯାତ୍ରା। ତେବେ ତାପରେ ପରେ ମହାପ୍ରଭୁଙ୍କର ଅଧରପଣା ଏବଂ ନୀଳାଦ୍ରି ବିଜେ। ପୁଣି ଅପେକ୍ଷା ଆଉ ଗୋଟିଏ ବର୍ଷ। ଆସିବାର ଯେତେ ଆଗ୍ରହ, ଗଲାବେଳକୁ ସେତିକି ଦୁଃଖ। ଅବଶ୍ୟ ବଡ଼ ଦେଉଳରେ ମହାପ୍ରଭୁ ବିଜେ କରିବେ, କିନ୍ତୁ ରଥରେ ଥିଲାବେଳେ ଭକ୍ତମାନଙ୍କର ଯେଉଁ ଆନନ୍ଦ, ସେ ଆନନ୍ଦର ବର୍ଣ୍ଣନା ଅବର୍ଣ୍ଣନୀୟ। ତେବେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀଜୀଉଙ୍କର ଅଣସର ତ୍ରୟୋଦଶୀ। ବାସ୍ ଆଜି ଶ୍ରୀଜୀଉଙ୍କର 13 ଦିନ ଅଣସର ଏବଂ ଆସନ୍ତାକାଲି 13 ଦିନ, ଆଜି 14 ଦିନ ସେମିତି ଦେଖିବାକୁ ଗଲେ ପୂର୍ଣ୍ଣ ହେବ। ଆସନ୍ତାକାଲି 15 ଦିନ ଅନବସରକୁ ଆପଣ ଚତୁର୍ଦ୍ଦଶୀରେ ଅନବସର ଚତୁର୍ଦ୍ଦଶୀ, ତା ପରଦିନ ଠାରୁ ମହାପ୍ରଭୁ ଦର୍ଶନ ଦେବେ, ଉଭା ଅମାବାସ୍ୟା ଯାହାକୁ କୁହନ୍ତି। ତାପରେ ପ୍ରତିପଦା ଏବଂ ଦ୍ୱିତୀୟ ମହାପ୍ରଭୁ ଆସିଯିବେ ରଥ ଉପରକୁ। ତେବେ ଆସନ୍ତୁ, ଆଜି ଶ୍ରୀଜୀଉଙ୍କର ଅନବସର ତ୍ରୟୋଦଶୀ। ଆଜି ଗୋଟିଏ ନୀତି ଅଛି, ଘଣା ଲାଗି। ଆଜି 23 ଜୁନ 2025, 23/6/2025 ସୋମବାର, ଏବଂ ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 12 ମିନିଟ୍ 40 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 26 ସେକେଣ୍ଡ। ଆଉ ଆଜି ତ୍ରୟୋଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବାଇଗଣ ଭକ୍ଷଣ ନିଷେଧ, ରାତି 10ଟା 22 ପରେ ବିରି ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳା ଉପରେ ଟିକେ ଦୃଷ୍ଟିପାତ କରିବା। ଆଜି ଦିନ 8ଟା ବାଜି 26 ମିନିଟ୍ ଠାରୁ 10ଟା ବାଜି 2 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ପୁଣି ରାତି 9ଟା ବାଜି 27 ମିନିଟ୍ ଠାରୁ 12ଟା ବାଜି 49 ମିନିଟ୍ ମଧ୍ୟରେ ଅଛି। ଏବଂ ପୁନଃ ଆପଣ 2ଟା ବାଜି 25 ମିନିଟ୍ ଠାରୁ 4ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ପାଇବେ। ଆଜି ମାହେନ୍ଦ୍ର ବେଳା ଅଛି ରାତି 4ଟା ବାଜି 48 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଭକ୍ତମାନଙ୍କର ସମାଗମ ରହିଛି, ଦେଖୁଛନ୍ତି। ତଥାପି ଭକ୍ତଙ୍କର ମନ କେତେ ଆକୁଳ। ମହାପ୍ରଭୁ ତ ସୁସ୍ଥ ହେଲେଣି, କିନ୍ତୁ ଦର୍ଶନ ଦେଇନାହାନ୍ତି। ଉଭା ଅମାବାସ୍ୟା ଦିନ ମହାପ୍ରଭୁ ଉଭା ହେବେ। ତେଣୁ ଆଜି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳକୁ ବିଚାର କଲେ ଆଜି ମେଷ ରାଶି ଲାଗିବ ଯେମିତି ମୁଁ ନିଜ ଅଧୀନରେ ନାହିଁ, ସତେ ଯେମିତି ମୁଁ ପରାଧୀନରେ ରହୁଛି। ବୃଷ ରାଶି ଆତ୍ମସନ୍ତୋଷ ଉପଲବ୍ଧି କରିବେ। ମିଥୁନ ରାଶି ଆଜି ଅସହଯୋଗ ଅନୁଭବ କରିପାରନ୍ତି। କର୍କଟ ରାଶି ଆଜି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଏବଂ ସିଂହ ରାଶି ଆଜି କାର୍ଯ୍ୟ ସଫଳର ସମ୍ଭାବନା ରହିଛି। କନ୍ୟା ରାଶି ଆଜି ଲୋକପ୍ରିୟତା ପ୍ରାପ୍ତି ହେବେ। ତୁଳା ରାଶି ସୁଖ ହାନିର ଯୋଗ ରହିଛି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ଘାତଚନ୍ଦ୍ର ବ୍ୟକ୍ତିବିଶେଷମାନେ ତୁଳସୀ ମୂଳର ମାଟି ତାଙ୍କ ପାଇଁ ହେଉଛି ସର୍ବମହୌଷଧି। ଆଉ ଧନୁରାଶି ଆଜି ଦୁଃସାହସିକ କାର୍ଯ୍ୟରେ ହସ୍ତକ୍ଷେପ କରିପାରନ୍ତି। ମକର ରାଶି ଆଜି ଟିକେ କାହିଁକି ନୀଚ ମନା ହେବେ। ଆମେ ଦେଖୁଛେ ଚାହାଣୀ ମଣ୍ଡପକୁ, ସେ ପିଲା ବସିକିରି ଗୋଡ଼ ହଲଉଛି ତାର ତଳକୁ, ବିନ୍ଦାସରେ ବସିଛି। ଆଉ ଗୋଟେ ପିଲା ଏପଟେ ଠିଆ ହେଇଛି। ଆନନ୍ଦ ବଜାର ସୁନା ସୁନା ଲାଗୁଛି, ସୁନା ସୁନା। ବେଶୀ ଭକ୍ତ ନାହାନ୍ତି, ଅଳ୍ପ ଭକ୍ତ ଅଛନ୍ତି। ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ କାହିଁ ଆଉ ସେ ସ୍ନାନ ମଣ୍ଡପ ଦେଖିଲେ ଦୁଃଖ ଲାଗୁଛି। ଗୋଟେ ଦିନ ମହାପ୍ରଭୁ ବସିଗଲେ, କି ମାୟା ଲଗେଇଦେଲେ, ପୁଣି ବର୍ଷେ। ତେବେ କୁମ୍ଭ ରାଶି ଭୃତ୍ୟ ହାନିର ଯୋଗ ରହିଛି।
ଆଉ ମୀନ ରାଶି ଉତ୍ସାହିତ ଦେଖାଦେବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବା। ଧ୍ୟେୟಂ ବଦନ୍ତି ଶିବ ମେ ନହି କେଚିଦନ୍ୟେ, ଶକ୍ତିಂ ଗଣେଶମପରେ ତୁ ଦିବାକରಂ ବୈ, ରୂପୈସ୍ତୁତୈରପି ବିଭାସିୟତସ୍ତ୍ୱମେବ, ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୋ। ହେ ମହାପ୍ରଭୁ, କେହି ଶିବଙ୍କୁ ଧ୍ୟାନ କରନ୍ତି ତ କେହି ଶକ୍ତିଙ୍କୁ, କେହି ଗଣେଶଙ୍କୁ ଧ୍ୟାନ କରନ୍ତି ତ ଆଉ କେହି ଭଗବାନ ସୂର୍ଯ୍ୟଙ୍କୁ। ସେଇ ସମସ୍ତ ରୂପ ମଧ୍ୟରେ ମୁଁ କିନ୍ତୁ ଆପଣଙ୍କୁ ଦେଖିଥାଏ, କାରଣ ଆପଣ ସେଇ ସମସ୍ତ ରୂପ ମଧ୍ୟରେ ହିଁ ବିଭାସିତ ହେଉଛନ୍ତି। ତେଣୁ ହେ ଦୀନବନ୍ଧୁ, ଏକମାତ୍ର ଆପଣ ହିଁ ମୋର ଶରଣ ଅଟନ୍ତି, ଏକମାତ୍ର ଆପଣ ହିଁ ମୋର ଶରଣ ଅଟନ୍ତି। ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ହେ ଦୀନବନ୍ଧୁ, ଆପଣ ହିଁ ଏକମାତ୍ର ମୋର ଶରଣ, ଆପଣ ହିଁ ମୋର ଏକମାତ୍ର ଆଶ୍ରୟଦାତା। ତେଣୁ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଅନେକ ଅନେକ ଶୁଭକାମନା। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ହସ ଖୁସି ଶାନ୍ତି ସମୃଦ୍ଧି ବୃଦ୍ଧି ପାଉ, ଧନ ଧାନ୍ୟରେ ଘର ପୁରି ଉଠୁ ଏବଂ ସଦାବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଆଉ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ନୀଳ, ବାଇଗଣୀ, ଲାଲ, ହଳଦିଆ ଏସବୁ ଗୁଡ଼ିଆ ଯାଇଛି ତା ଦେହରେ ମାଳ, କେଉଁଥିରେ? ସେ ଖୁଣ୍ଟିରେ। ଆରେ ହେ, ଏଇଥିରେ ଗୋଟେ ସେ ବାଜ ପକ୍ଷୀ ବସା କରିଥିଲା, ତାର କୁଆଡ଼େ ଗଲା? ଏ ତାକୁ ସଫା କରିଦେଇଛନ୍ତି ବୋଧେ, ଏଇଟା ସଫା ହେଇଯାଇଛି ସେ ବାଜ ପକ୍ଷୀ ଯେଉଁ ବସୁଥିଲା ତା ଦେହରେ। ଆଚ୍ଛା ହଉ, ତେବେ ଏପଟେ ସାତ ରଙ୍ଗର ଦୃଶ୍ୟ ଆମେ ଦେଖୁଛେ ଶ୍ରୀମନ୍ଦିର ସାମ୍ନାରେ। ସାତ ରଙ୍ଗ, ଇନ୍ଦ୍ରଧନୁର ସାତ ରଙ୍ଗ ଭଳି ଆମେ ସାତୋଟି ଯାକ ରଙ୍ଗକୁ ଏଠି ଦେଖିବାକୁ ପାଉଛେ। ସତରେ କେତେ ସୁନ୍ଦର ଦେଖା ନ ଯାଉଛି ସତେ, ପୁରା ଏକଦମ ପେଣ୍ଟ ହେଇଯାଇଛି, ପେଣ୍ଟିଂ କରାହେଇଛି, ମୁରୁଜ ନୁହଁ, ଇଏ ପୁରା ପେଣ୍ଟିଂ ହେଇଯାଇଛି, ସୌନ୍ଦର୍ଯ୍ୟମୟ ପେଣ୍ଟିଂ। ଭିତରେ ଯେମିତି ଆପଣ ଦେଖୁଛନ୍ତି 1 2 3 4 2 6 6, ଏପଟେ 6, 12ଟି ଯାକ ସତେ ଯେମିତି ରାଶି ନକ୍ଷ ରାଶି ଘୁରି ବୁଲୁଛନ୍ତି। ମଝିରେ ବୃତ୍ତ, ଏ ଗୋଲଟିଏ ଭଳିଆ ହେଇଛି ନାଇଁ କି? ଭକ୍ତ ଠିଆ ହେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କର ନୀତି ଘଣା ଲାଗି ଆଶ୍ଚର୍ଯ୍ୟ ଲାଗେ। ତ୍ରୟୋଦଶୀ ଆଜି ତିଥି, ଆଉ ତ୍ରୟୋଦଶୀ ତିଥିକି ଆଜି ମହାପ୍ରଭୁଙ୍କର ନୀତି ଘଣା ଲାଗି ନୀତି। ଏମିତି ଠାକୁର ଆମର ଅଣସରରେ ରହିଲେଣି ସ୍ନାନ ପୂର୍ଣ୍ଣିମା ବାସିଠାରୁ, ସେଇ ସ୍ନାନ ପୂର୍ଣ୍ଣିମା ଦିନଠାରୁ ଅଣସର ପିଣ୍ଡିରେ ମହାପ୍ରଭୁ ବିଶ୍ରାମ କରିକି ଲିଆ, ଛତୁ, ଗୁଡ଼, ଖଇ, ପଣସ, ଆମ୍ବ ଏସବୁ ପ୍ରସାଦ ସହିତ ଦୁଧ, ସର, ଛେନା, କର୍ପୂର, ଜାଇଫଳ ଏବଂ ନବାତ ମିଶ୍ରିତ ପଣା ହିଁ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ପିଉଛନ୍ତି। ଆଉ ଗୋଟେ କଥା, ଶୁକ୍ଳ ବସ୍ତ୍ର ଆଉ ଶୁକ୍ଳ ପୁଷ୍ପ ହିଁ ଧାରଣ ପୂର୍ବକ ଏକ ବସ୍ତ୍ରରେ ହିଁ ମହାପ୍ରଭୁ ରହିଛନ୍ତି, ଏକ ବସ୍ତ୍ର। ତେବେ ଦ୍ୱିତୀୟ ତିଥିରେ ଶ୍ରୀଅଙ୍ଗରୁ ସେନାପଟା ଏବଂ ଓଦା ବସ୍ତ୍ର ଓଲାଗି କରାଯାଇଥିଲା। ଚତୁର୍ଥୀ ଦିନ ଶ୍ରୀଅଙ୍ଗ ଖୋଲା ଯାଇକି ପଞ୍ଚମୀ ଦିନ ରାଶି ତେଲ, ଯାହା ଫୁଲୁରି ତେଲ ବୋଲି କୁହାଯାଏ, ଚୁଆ, କର୍ପୂର, ଝୁଣା, ବିଭିନ୍ନ ସୁବାସିତ ପୁଷ୍ପ ତେଲ ଯୁକ୍ତ ତେଲ, ଯାହାକି ଫୁଲୁରି ତେଲ ବୋଲି କୁହାଯାଏ। ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଗୁପ୍ତ ସେବା ଚାଲିବା ପରେ ଅଣସର ଦଶମୀରେ ଠାକୁରମାନଙ୍କୁ ଚକା ଅର୍ଥାତ୍ ପ୍ରସ୍ତର ନିମିତ୍ତ ଯାହା ଗୋଲାକାର ଆକୃତି ଥାଏ ତାକୁ ଚକା ବୋଲି କୁହାଯାଏ, ତାରି ଉପରେ ବିରାଜମାନ କରାଗଲା। ଏକାଦଶୀରେ ଚନ୍ଦନ ଲାଗି ଏବଂ ଦଶମୂଳ, ଯାହା ବୈଦ୍ୟଙ୍କ ଦ୍ୱାରା ଚେରମୂଳି ଆଦି ଔଷଧ ପ୍ରସ୍ତୁତ ହୋଇଥିଲା। ବାକି ମୋଦକ ଯେଉଁ ଔଷଧ, ଚେରମୂଳି ଆଦି ଔଷଧ, ତାକୁ ମୋଦକ ପ୍ରଦାନ କରି ଦିଆଯାଇଥିଲା। ଆଉ ସେଇ ଯେଉଁ ମୋଦକ ଦିଆଯାଇଥିଲା, ଅଣସର ଏକାଦଶୀ ଦିନ ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୋଟ 15 କେଜି ଚନ୍ଦନ କାଠକୁ ଘଟୁଆରୀମାନେ ଘୋରିକି ରଖିଥିଲେ, ଯୋଗେଇଥିଲେ ଘୋରିକି ରଖିକି। ଦକ୍ଷିଣ ଘରେ କର୍ପୂର କେଶର ବଟା ଯାଇକି ଚନ୍ଦନ ମିଶିଲା, ଆଉ ଆବଶ୍ୟକ ପରିମାଣରେ କସ୍ତୁରୀ, ଦଇତା ପତି ମହାପାତ୍ର ତିନି ବାଡ଼ରେ ସେ ଚନ୍ଦନକୁ ଅଣସର ଗୃହରେ ଠାକୁରଙ୍କୁ ଶ୍ରୀଅଙ୍ଗ ଲାଗିଗଲେ। ସେ ସମୟରେ ପାଳିଆ, ଖୁଣ୍ଟିଆ, ମଣିମା ଡାକ ଦେଇଥିଲେ ଏବଂ ହଡ଼ପ ନାୟକ ବିଡ଼ିଆ ମଣୋହି ଯୋଗାଉଥିଲେ। ଆଉ ରାଘବ ଦାସ ମଠ ପ୍ରଦତ୍ତ 22 ହାଣ୍ଡି ଖଇ, କୋରା, କଦଳୀ, ପଣସ, ଆମ୍ବ ଇତ୍ୟାଦି ଭୋଗ କରାଗଲା। ସେଇଦିନଠାରୁ ଶ୍ରୀ ବିଗ୍ରହମାନେ ତୁଳସୀ ଓ ବିଭିନ୍ନ ସୁବାସିତ ପୁଷ୍ପ ଲାଗି ହେଲେ। ଅର୍ଥ ଅଣସର ଏକାଦଶୀ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ କେବଳ ଶୁକ୍ଳ ବସ୍ତ୍ର ପରିଧାନ କରୁଥିଲେ ଆଉ ଶୁକ୍ଳ ପୁଷ୍ପ ହିଁ ଲାଗି ହେଉଥିଲେ। କିନ୍ତୁ ଅଣସର ଏକାଦଶୀ ଦିନଠାରୁ ମହାପ୍ରଭୁ ଲାଗି ହେଲେ ସୁଗନ୍ଧିତ ପୁଷ୍ପ, ବିଭିନ୍ନ ପ୍ରକାର ପୁଷ୍ପ ଲାଗି ହେଲେ। ତାପରେ ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ। ତାପରେ ଅଣସର ଦ୍ୱାଦଶୀ, ଯାହାକି ଗତକାଲି ଗଲା, ଭୋଗମଣ୍ଡପ ନୀତି ସରିଲା ପରେ ରୂପା ଥାଳିରେ ଶ୍ରୀଅଙ୍ଗର ଯେଉଁ ଚନ୍ଦନ, କରାଳ, ପାଟଡୋର ଏସବୁ ରଖାଯାଇକି ଘଣ୍ଟା, ଛତ, କାହାଳି ସହିତ ତଳିଛ ମହାପାତ୍ର ଏବଂ ପ୍ରଧାନୀ ସେବକ ହାତ ପୈଠ ହେଇକି ଆଗେ ଆଗେ ପଟୁଆରରେ ଶ୍ରୀନର ଅଭିମୁଖେ ଶ୍ରୀମନ୍ଦିରରୁ ଆସିଲେ ଏବଂ ପଟୁଆରରେ ବାଡ଼ଗ୍ରାହୀ ଦଇତାପତି ସମେତ ଅନ୍ୟ ଭାଗାରୀ ଦଇତାପତି ମାନେ ଥାଳିରେ ରାଜପ୍ରସାଦ ଧରି ଶ୍ରୀନଅରରେ ଉପସ୍ଥିତ ହେବା ପରେ ରାଜାଙ୍କ ଛୁଆଁ ଶାଢ଼ୀମାନ ଦଇତା ପତି ମହାପାତ୍ର, ତଡ଼ାଉ, ଦେଉଳକରଣ, ବେହେରାକରଣ, ତଳିଛ ମହାପାତ୍ରଙ୍କୁ ପ୍ରଦାନ କରାଗଲା। ତେବେ ଆଜି ଇଏ ଗଲା କାଲି ପର୍ଯ୍ୟନ୍ତ। ଆଜି ଯାହାକି ଅଣସର ତ୍ରୟୋଦଶୀ, ଘଣା ଲାଗି ଶ୍ରୀପୟର ମୁଦା ଉପଲକ୍ଷେ ପାଟଡୋର, ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ହେଇଥାଏ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଠାକୁରଙ୍କ ଘଣା ଲାଗି ପରେ ଖଳି ଲାଗି ଆଉ ତାପରେ ଖଡ଼ି ଲାଗି ପ୍ରସ୍ତୁତି ହୁଏ। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ସୁସ୍ଥ ତ ହେଲେଣି, କିନ୍ତୁ ଏବେ ଦର୍ଶନ ଦେଉନାହାନ୍ତି। ଯେତେବେଳେ ଆଜି ଖଡ଼ି ଲାଗି ହେବ, ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ଅଣସର ସୁଦୁସୁଆର ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଏତଦ୍ ବ୍ୟତୀତ ଭୋଗମଣ୍ଡପ ସରିବା ପରେ ଦତ୍ତ ମହାପାତ୍ରଙ୍କ ଘରଠାରୁ ଖଡ଼ି ପ୍ରସାଦ, ଯାହାକି ଘଣ୍ଟ କାହାଳି ସହ ମନ୍ଦିରକୁ ଆସିବ। ଆଉ ତାକୁ ମହାପ୍ରଭୁଙ୍କୁ ଲାଗି ଯେଉଁ ହୁଏ ତାକୁ ଶ୍ରୀମୁଖ ଓତା ବୋଲି କୁହାଯାଏ। ଇଏ ହେଉଛି ଆଜିର ଏ ସ୍ୱତନ୍ତ୍ର ନୀତି।
ତେଣୁ ତାପରେ ଆସିଯିବ କ'ଣ ନା ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ନୀତି ଏବଂ ପରେ ଆସିଯିବ ଅମାବାସ୍ୟା। ତେଣୁ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଇଏ ଭକ୍ତମାନଙ୍କ ପାଇଁ ଗୋଟିଏ ମାନବୀୟ ଲୀଳା। ସକଲ ଭୁବନ ମଧ୍ୟେ ନିର୍ଧନାସ୍ତେପି ଧନ୍ୟା, ନିବସତି ହୃଦି ଯେସାଂ ଶ୍ରୀହରେର୍ଭକ୍ତିରେକା। ହରିରପି ନିଜ ଲୋକಂ ସର୍ବଥା ତୋ ବିହାୟ, ପ୍ରବିଶତି ହୃଦି ତେସାଂ ଭକ୍ତି ସୂତ୍ରୋପନଦ୍ଧ। ଯେଉଁମାନେ ହୃଦୟରେ ଶ୍ରୀହରିଙ୍କ ପ୍ରତି ଅନନ୍ୟ ଭକ୍ତି କରିଥାନ୍ତି, ସେମାନେ ତ୍ରିଲୋକରେ ଭୌତିକ ସମ୍ପଦ ଦୃଷ୍ଟିରୁ ନିର୍ଧନ ହେଇଥିଲେ ମଧ୍ୟ ବାସ୍ତବରେ ଧନ୍ୟ ଆଉ ବାସ୍ତବରେ ଧନୀ। କାରଣ ଏଇ ଭକ୍ତି ସୂତ୍ରରେ ବାନ୍ଧି ହେଇ ସ୍ୱୟଂ ଭଗବାନ ମଧ୍ୟ ତାଙ୍କର ପରମଧାମ ଛାଡ଼ି ସେଇ ଭକ୍ତମାନଙ୍କ ହୃଦୟରେ ନିତ୍ୟ ନିବାସ କରନ୍ତି। ସେଥିପାଇଁ କୁହାଯାଏ, ଭକତି ଭକତ ଭଗବାନ ଗୁରୁ ଚାରି ନାମ ତନୁ ଏକ, ଏହାଙ୍କ ଚରଣେ କରନ୍ତେ ବନ୍ଦନା ଖଣ୍ଡଇ ବିଘ୍ନ ଅନେକ। ଗୁଣ ଯଶ ଗାଅ ଭକ୍ତ ଜନଙ୍କର, ଭକ୍ତ ଯେ ମଙ୍ଗଳ ରୂପ, ଶୁଭ ଦୃଷ୍ଟି ରଖି ମଙ୍ଗଳ ମନାସି କାଟନ୍ତି ସକଳ ପାପ। ଚାରି ଯୁଗ ଭକ୍ତ ପାଦ ପଦ୍ମରଜ ସାଦରେ ମସ୍ତକେ ବୋଳି, ଜୀବନ ଧନ ମୋ ହୃଦ ରତ୍ନହାର କରୁଛି ଛାମୁରେ ଅଳି। ନାରାୟଣ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଲକ୍ଷ ଲକ୍ଷ ଥର ହରି ହରି କହ, ବାରେ କହ ହରିଦାସ, ପ୍ରଭୁ ଦୟାମୟ ହୁଅନ୍ତି ସଦୟ ଭଣଇଟି ନାଭାଦାସ। ନାଭାଦାସଙ୍କ ଭାଷାରେ ପ୍ରଭୁ ଦୟାମୟ। ଯଦି ଆପଣ ବାରମ୍ବାର ଖାଲି ହରି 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 ବୋଲ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ହରି ବୋଲ ହରି ବୋଲ ଶବ୍ଦ ଆସିଥାଏ। ଏଠି କ'ଣ ହୁଏ ନା ମହାପ୍ରଭୁ ପ୍ରସନ୍ନ ହେଇଥାନ୍ତି। ତେଣୁ ଏଇ ଯେଉଁ ରଥଯାତ୍ରା, ଏ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଯାହାଙ୍କୁ ଆପଣ ଦେଖିବେ ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଭଳି ରଥଯାତ୍ରା ଆଉ କେଉଁଠି ପାଇବେନି। କାହିଁକି ନା ଯେତେ ଯେଉଁଠି ଅଛି, ଯେତେ ଯେଉଁଠି ଯାତ୍ରା ଅଛି, ମହାପ୍ରଭୁଙ୍କ ଯାତ୍ରା ତଳେ। କାରଣ ଏଥିରେ ସମସ୍ତ ଦେବଦେବୀଙ୍କର ଭୂମିକା ଥାଏ, ସମସ୍ତ ଦେବଦେବୀଙ୍କର ଭୂମିକା ଏଥିରେ ଥାଏ। ଆଉ ଆଶ୍ଚର୍ଯ୍ୟର କଥା, ବାଉଁଶ ତାଟି, ଯେଉଁ ବାଉଁଶ ଅନବସର ଘରୁ ଆସନ୍ତା କାଲି ଅବଶ୍ୟ ସକାଳ ହେଇଯିବ, କାରଣ ସନ୍ଧ୍ୟା ବଡ଼ସିଂହାର ପରେ ନୀତି। କାରଣ ମଧ୍ୟାହ୍ନ ପୂଜା ଯେତେବେଳେ ହେବ ସେ ସମୟରେ ମଧ୍ୟ କେହି ପ୍ରବେଶ କରିବେ ନାହିଁ। ବାଉଁଶ ତାଟିର ଆବରଣ ମଧ୍ୟ କେବଳ ବିଶ୍ୱାବସୁ ବିଦ୍ୟାପତିଙ୍କର ବଂଶର ସେବକମାନେ ହିଁ ପ୍ରବେଶ କରିବେ, କରୁଛନ୍ତି ମଧ୍ୟ। ଆସନ୍ତାକାଲି ମଧ୍ୟ ସେଇ ନୀତି ରହିଛି। ତାପରେ ସେଠିକି ଅନ୍ୟ କାହାରି ପ୍ରବେଶ ମଧ୍ୟ ନାହିଁ। ଯେହେତୁ ଦାରୁ ବିଗ୍ରହଧାରୀ ଠାକୁର ପଟରେ ଅଧିଷ୍ଠିତ ଥାନ୍ତି, ତେଣୁ ପଟରେ ହିଁ ପୂଜା ହେବ, କିନ୍ତୁ ଭିତରକୁ କେହି ପ୍ରବେଶ କରିବେ ନାହିଁ। ମାଆଙ୍କୁ ଦେଖୁଛନ୍ତି। ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଇଏ କିଏ ସବୁ ଆଜିକାଲି ଠାକୁରଙ୍କୁ ମେଡ଼ିକାଲ ବେଡ଼ରେ ପକେଇ ତାଙ୍କୁ ଥର୍ମୋମିଟର ଲଗେଇକି ଏଗୁଡ଼ିକ ସବୁ ବିଭିନ୍ନ ପ୍ରକାର ଚାଲିଛି ଗୋଟେ, କିନ୍ତୁ ବାସ୍ତବରେ ଏହା ଠିକ୍ ନୁହେଁ। ମୋ ନିଜସ୍ୱ ମତରେ ମୁଁ କହିବି, ଏବେ ପୁରାଣ ବର୍ଣ୍ଣନା ମଧ୍ୟ ରହିଛି, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କୁ ଏ ସମୟରେ କିଏ ଦର୍ଶନ କରନ୍ତିନି, ଏମିତି ମଧ୍ୟ ବର୍ଣ୍ଣନା ରହିଛି। ସ୍କନ୍ଦ ପୁରାଣ ବର୍ଣ୍ଣନା କରିଛନ୍ତି, ନୀଳାଦ୍ରି ମହୋଦୟ ବର୍ଣ୍ଣନା କରିଛନ୍ତି, ମହାପ୍ରଭୁଙ୍କ ଅସୁସ୍ଥ ସମୟରେ ତାଙ୍କୁ ଚିନ୍ତା ବି କରିବନି। କାହାକୁ ଚିନ୍ତା କରିବ ନା ନାରାୟଣକୁ ଚିନ୍ତା କରିବ।
ନାରାୟଣ ନାମରେ ଚିନ୍ତା କରିବ। ତାଙ୍କ ଚିନ୍ତା କେଉଁଥିରେ ନାହିଁ, ସବୁଥିରେ ଅଛି। ତାଙ୍କ ରୂପ ଚିନ୍ତା କରିବା ଆବଶ୍ୟକ ନଥାଏ। ଆଉ ତାଙ୍କୁ ଯଦି ଦର୍ଶନ ନାହିଁ, ଆମେ ଘରେ ରଖିଲେ ଖଣ୍ଡୁଆ ପକେଇକି ରଖୁଛେ, ଶୁଭ୍ର ସୁସ୍ଥ ମାନେ ସ୍ୱଚ୍ଛ କପଡ଼ା, ଧବଳ କପଡ଼ା ପକେଇକି ଘରେ ରଖୁଛେ। ମହାପ୍ରଭୁଙ୍କ ଦର୍ଶନ ସମୟରେ ଆମେ ମହାପ୍ରଭୁଙ୍କୁ ଦର୍ଶନ ପାଏନି ଅଣସରରେ, ଆମେ ତାଙ୍କୁ ଇଆଡ଼େ ସାଡ଼େ ଗୁଡ଼େ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ଇଏ ସିଏ କରି ପକେଇକିରି କ'ଣ ଏଥିରେ ତାକୁ ଦେଖିଲେ କ'ଣ ମିଳୁଛି? ତେଣୁ ଯେହେତୁ ଇଏ ଗୁପ୍ତ ସେବା, ଅଙ୍ଗ ସେବା ତ୍ୟକ୍ତି ଅଙ୍ଗ ସେବା ତ୍ୟନ୍ତିକୀଚେ କାର୍ଯ୍ୟା ସା ପୂଜନାତ୍ ପରମ ନହି ଭୋଜନ କାଲେ ତୁ ସେବନୀୟ ଜଗତପତି। ଯଦି ଅଙ୍ଗ ସେବା ନିହାତି କରିବାକୁ ପଡ଼େ ତେବେ ପୂଜା ପରେ କରିବାକୁ ହେବ, କିନ୍ତୁ ଭୋଜନ ସମୟରେ ଜଗତପତି ଜଗନ୍ନାଥଙ୍କର କୌଣସି ଅଙ୍ଗ ସେବା କରିବ ନାହିଁ। ପୁଣି କ'ଣ ନା ଏକଥା ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ରହ୍ମା କହିଛନ୍ତି, ହେ ରାଜା, ସ୍ନାନ ଦିନଠାରୁ ସେ ଆରମ୍ଭ କରି 15 ଦିନ ପର୍ଯ୍ୟନ୍ତ ପୂର୍ବ ପରି ପୂଜା କରିବ। କେମିତି ନା ଦାରୁ ରୂପେ ଜଗସ୍ୱାମୀ ପଟେ ବିଶ୍ରମ୍ୟ ଚ ପ୍ରଭୁ ତିଷ୍ଠତ୍ୟତ୍ର ନ ସନ୍ଦେହ ନାସ୍ତି ନାସ୍ତି ନୃପୋତ୍ତମ। ହେ ନୃପୋତ୍ତମ, ଦାରୁ ବ୍ରହ୍ମ ରୂପୀ ଜଗନ୍ନାଥ 15 ଦିନ ପର୍ଯ୍ୟନ୍ତ ପଟକୁ ଆଧାର କରିକି ରହିଥାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଯେମିତି ଚତୁର୍ଥ କାଳର ପୂଜା ଆଚାର୍ଯ୍ୟଙ୍କ ଦ୍ୱାରା କରେଇବ, ପଟରେ ଆବେଶିତ ଦେବତାଙ୍କର ନିର୍ମାଲ୍ୟରେ ଆଦୌ ଅବିଶ୍ୱାସ କରିବ ନାହିଁ। କାରଣ ଯେଉଁ ମହାପ୍ରସାଦ ପ୍ରସ୍ତୁତି ହୁଏ ସେ ପଟବ୍ରହ୍ମଙ୍କୁ ହିଁ ଲାଗିଥାଏ। ହଁ, ଏଥିରେ ଗୋଟେ ଭଲ କଥା କୁହାଯାଇଛି, ଯଦି ଏଥିରେ କେହି ସନ୍ଦେହ କରିବ ତେବେ ସେ ମୂର୍ଖ ନର୍କରେ ପଡ଼ିବ। ତେଣୁ ଏଠି ଜଗନ୍ନାଥଙ୍କ ଚିନ୍ତା ନ କରି ତାଙ୍କ ପଟବ୍ରହ୍ମଙ୍କର ଚିନ୍ତା। ଏମିତି 15 ଦିନ ପର୍ଯ୍ୟନ୍ତ ଦାରୁ ବ୍ରହ୍ମଙ୍କୁ ପଟବ୍ରହ୍ମ ଦୃଷ୍ଟିରେ ପୂଜା କରିବ। ଭଲ କଥା ଲେଖିଛନ୍ତି। ଓ କାହିଁ କହୁଛେ, ଆସିଗଲା ସାରେ, କ'ଣ ଦେଖା ନ ଯାଉଛି। ଆରେ ବସ୍ତ୍ର ପିନ୍ଧିବେ, ଆହୁରି ଅଛି ଏକ 2 ଦିନ ଭିତରେ କ'ଣ ନ କରିଦେବେ ଦେଖୁନାହାନ୍ତି। ରଥ ରଥ ରଥ, ଆମେ ରଥ ଦେଖୁଛେ, ଦେଖିଲେ? ଆଁ ଆମେ ରଥ ଦର୍ଶନ କରୁଛେ, ଚାଲିଛି ପ୍ରସ୍ତୁତି। ହଂସ ପଟା, ଗାଈ ପଟା, ଏସବୁ ପଟା ବାଡ଼ିଆ ହେଉଛି। ଆମେ ଯେଉଁ ରଥକୁ ଦେଖୁଛେ, ବାସ୍ତବରେ ଦେଖିବେ ଏଇ ଯେଉଁ ରଥ, ତିନି ରଥ ଭିତରେ ତିନି ରଥ, ଜଗନ୍ନାଥଙ୍କ ରଥ, ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ, ତିନି ରଥ। ଏବେ କିନ୍ତୁ ଜଗନ୍ନାଥଙ୍କ ରଥ ରହୁଛି ଆଗରେ, ତାପରେ ସୁଭଦ୍ରାଙ୍କ ରଥ, ତାପରେ ବଳଭଦ୍ରଙ୍କ ରଥ। ଆଶ୍ଚର୍ଯ୍ୟର କଥା, ବଳଭଦ୍ରଙ୍କ ରଥ ଲଙ୍ଗଳ ଧ୍ୱଜ ବା ହଳଧ୍ୱଜ, ଲଙ୍ଗଳ ଧ୍ୱଜ ବା ହଳଧ୍ୱଜ, ତାଙ୍କର ଆହୁରି ନାଁ ଅଛି ମ, କୁଆଡ଼େ କ'ଣ କ'ଣ ମନେ ପଡ଼ୁନି। କ'ଣ ସନ୍ଦୀପ ସାରେ, କ'ଣ ମନେ ପଡ଼ୁନି ଆଜି ଘଟଣା କ'ଣ ସାର୍ ମନେ ପକାଇ ଦେଉନାହାନ୍ତି? କେତେ ଥର ଶୁଣିଲେଣି। ହଁ ସୂର୍ଯ୍ୟ ସାରେ, ଆଜି କ'ଣ କିଛି ମନେ ପକାଉନାହାନ୍ତି? କ'ଣ ଘଟଣା କ'ଣ? ବଳଭଦ୍ରଙ୍କ ରଥର ନାଁ ହଳଧ୍ୱଜ, ବଳଧ୍ୱଜ, ଲଙ୍ଗଳ ଧ୍ୱଜ, ତାଳଧ୍ୱଜ, ଆଉ ସବୁ ଳ ଳ ଗୁଡ଼ିକ। ହଁ ହେଲା। ସେମିତି ଜଗନ୍ନାଥଙ୍କ ରଥର ନାଁ ବଢ଼ିଆ ନାଁ ଗୁଡ଼ିକ ତାଙ୍କର। ଗୋଟିଏ ନାମ ନିଜ ନାମରେ କ'ଣ, ସେଥିରେ ଭକ୍ତଙ୍କ ନାମ। ନନ୍ଦିଘୋଷ ରଥର ନାଁ କ'ଣ? ନନ୍ଦିଘୋଷ ତ। ଆଉ ଜଗନ୍ନାଥଙ୍କ ରଥର ନାଁ କ'ଣ? କାହିଁ କୁନ୍ଥେଇକିରି କହୁଛନ୍ତି? ହଁ କହିବେ ତ ପୁରା ନନ୍ଦିଘୋଷ। କପି ଧ୍ୱଜ ଆଉ ଗୋଟିଏ ଆସିଲା। ଆଉ କ'ଣ? ବାନର ଧ୍ୱଜ। ଆରେ କପି ଧ୍ୱଜ ତ ହେଲା, ବାନର ଧ୍ୱଜ କ'ଣ? କପି ଧ୍ୱଜ। ଆଉ କ'ଣ ସବୁ ବର୍ଷ ଆପଣ ରଥଯାତ୍ରାରେ ଲାଇଭ୍ ଶୁଣୁଛନ୍ତି ଟି? କି କଥା ଇଏ, କିଛି ଶୁଣୁନାହାନ୍ତି। ଅରୁଆ ଡାଲମା ଖାଇକି ଯେମିତି କେଉଁ ଗାଁରେ ଯାଇକି ପ୍ରବଚନ କର, ଅରୁଆ ଡାଲମା ଅଛି, 5-6 ହଜାର ଲୋକ ଥିବେ। ଆଉ ଅରୁଆ ଡାଲମା ଯେଉଁଦିନ ନଥିବ ସେଦିନ ଲୋକ 100-200 ବସିଥିବେ। ଇଏ ସେଇଭଳିଆ ଶୁଣିବାରେ ନା ନାହିଁ ଆଜ୍ଞା। ନନ୍ଦି ଘୋଷ, କପି ଧ୍ୱଜ ଠିକ କହିଲେ। ତାପରେ ଆଉ ଗୋଟିଏ ଦେଖୁଛନ୍ତି ନା କ'ଣ କିଛି? ଆଉ ଦେଖି କୁହନ୍ତୁ। ଗରୁଡ଼ ଧ୍ୱଜ। ତାପରେ ଗୋବିନ୍ଦ ଧ୍ୱଜ। ହଁ, ମହାପ୍ରଭୁଙ୍କର ନାଁ ଇଏ ରଥର, ନନ୍ଦିଘୋଷ ରଥର ନାଁ ଗରୁଡ଼ ଧ୍ୱଜ, ଗୋବିନ୍ଦ ଧ୍ୱଜ, କପି ଧ୍ୱଜ। କାହିଁକି ଗରୁଡ଼ ଧ୍ୱଜ? ନା ରଥ ମୂର୍ଦ୍ଧାରେ ବୈନତେୟ, ବୈନତେୟ ମାନେ ବିନତାଙ୍କ ପୁତ୍ର ଗରୁଡ଼। କପି ଧ୍ୱଜ କାହିଁକି? ନା ରଥ ମୂର୍ଦ୍ଧାରେ ଉପରେ ଶୀର୍ଷରେ କିଏ ସେ? ହନୁମାନ। ଗୀତା ଶୁଣୁଥିଲେ ବସିକି ମହାଭାରତ ଯୁଦ୍ଧରେ, ଆଉ ଗୀତା ଶୁଣୁଥିଲେ। गीता तो अर्जुन को बोलना बहाना था, लेकिन हनुमान जी को तो गीता सुनना ही था। ହନୁମାନ କହିଲେ ଆମର ଯୁଦ୍ଧ ବି ଚାଲିଥିବ, ସତ୍ସଙ୍ଗ ବି ଚାଲିଥିବ ନା, ହଉ ତାହେଲେ ମୁଁ ଗୀତା କହୁଥିଲେ ଅର୍ଜୁନକୁ, ଶୁଣୁଥିଲେ ଉପରେ ହନୁମାନ, ଦି ଜଣ ପ୍ରତ୍ୟକ୍ଷଦର୍ଶୀ ସେଠି। ତାପରେ ସୁଭଦ୍ରାଙ୍କ ରଥ, ସୁଭଦ୍ରାଙ୍କ ରଥର ନାଁ କ'ଣ? ସୁଭଦ୍ରାଙ୍କ ରଥର ନାଁ, ଇଏ ରଥ, ଏ ରଥ କାହାର କହିଲେ? ଇଏ ଆଗରେ ଦେଖାଯାଉଛନ୍ତି କାହାର ରଥ ଇଏ ଆଜ୍ଞା? କିଛି କହୁନାହାନ୍ତି, ଖାଲି ଗୋଟେ ନାଇଁ ଘରକୁ ଯିବା ଚାଲ। କେହି ଗୋଟେ ଯାହା ପଚାରିଲେ କିଛି କହିବେନି। ନନ୍ଦିଘୋଷ ରଥ ଇଏ ସଭା ଆଗରେ ଅଛନ୍ତି, ଇଏ ସଭା ଆଗରେ ଅଛନ୍ତି ଟି ନନ୍ଦିଘୋଷ ରଥଟି ଇଏ। ହଁ, ନନ୍ଦିଘୋଷ ରଥ। ଆଙ୍କ ଉଚ୍ଚତା କେତେ? 45 ଫୁଟ 6 ଇଞ୍ଚ। ନନ୍ଦିଘୋଷ ରଥ ଉଚ୍ଚତା 45 ଫୁଟ 6 ଇଞ୍ଚ। ଆଉ ଏଠି ରଥପାଳଙ୍କର ଗୋଟେ ବଢ଼ିଆ ନାମ ଅଛି। ହ ଆ ହା, କେଡ଼େ ସୁନ୍ଦର ଭାବରେ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଶିବଶଙ୍କରଙ୍କର ଗଣେଶ, ଇଏ ତାଳଧ୍ୱଜ ରଥ, ପଞ୍ଚମୁଖୀ ହନୁମାନ ତାଳଧ୍ୱଜ ରଥରେ। ତାଳଧ୍ୱଜ ରଥର ଉଚ୍ଚତା କେତେ? ତାଳଧ୍ୱଜ ରଥର ଉଚ୍ଚତା ହେଉଛି 45 ଫୁଟ। ତାଳଧ୍ୱଜ ରଥର ଉଚ୍ଚତା 45 ଫୁଟ। ଏଠି ପାର୍ଶ୍ୱ ଦେବତାଙ୍କୁ ଦେଖୁଛନ୍ତି ଆପଣମାନେ। ବାহ, ଇଏ ଯେଉଁ ପାର୍ଶ୍ୱ ଦେବତା ଆପଣ ଦେଖୁଛନ୍ତି, ଇଏ ଯେଉଁ ପାର୍ଶ୍ୱ ଦେବତା ଆପଣ ଦେଖିବେ, ତିନି ରଥର ପାର୍ଶ୍ୱ ଦେବତା ରହୁଛନ୍ତି କେଉଁଥିରେ? ଦୁଇ ରଥରେ। ପାର୍ଶ୍ୱ ଦେବୀ ରହୁଛନ୍ତି କେଉଁଥିରେ? ନା ସୁଭଦ୍ରାଙ୍କ ରଥରେ। ଯେଉଁଥିରେ କି ଆପଣମାନେ ଦେଖିବେ ପ୍ରତିବର୍ଷ ତିନୋଟି ରଥ ଯେଉଁ ସମ୍ପୂର୍ଣ୍ଣ ଶିଳ୍ପଶାସ୍ତ୍ରରେ ପ୍ରସ୍ତୁତି ହେଇଥାଏ, ଏଠି ହନୁମାନ ନେଇକି ଯାଉଛନ୍ତି, ବସେଇଛନ୍ତି ଶ୍ରୀରାମକୁ କାନ୍ଧରେ, ଦେଖୁଛନ୍ତି ବୀର ଦର୍ପରେ। ତେଣୁ ପ୍ରଳମ୍ବାରୀ ନୃସିଂହ, ଏଠି ମଧ୍ୟ ରଥ ତିଆରି ହେଉଛି, ରଥରେ ନାହାନ୍ତି, ଇଏ ପ୍ରଳମ୍ବାରୀ ନୃସିଂହ, ଇଏ ଚିତ୍ର ଆମେ ସେ ଦେଖୁଛେ। ତେଣୁ ଯେତେବେଳେ ଇଏ ଲାଗିବେ, ଏବେ ଲାଗିନାହାନ୍ତି, ଏଇଠି ରଙ୍ଗ କାମ ଚାଲିଛି, ଚିତ୍ରକର ମହାଶୟ ବର୍ତ୍ତମାନ ଚିତ୍ର କରୁଛନ୍ତି। ଇଏ ସଖୀ, ଆଉ ତମମାନେ କୋଉଠି ବସିବ? ଇଏ ସୁଭଦ୍ରାଙ୍କ ରଥରେ, ଜୟା ବିଜୟା, ଜୟା ବିଜୟା। ତେଣୁ ପ୍ରତି ଶିଳ୍ପଶାସ୍ତ୍ର ଅନୁସାରେ ରଥରେ ପାର୍ଶ୍ୱ ଦେବତାଙ୍କର ଦେବୀଙ୍କର ମଧ୍ୟ ନିର୍ମାଣ କରାଯାଏ। ଆଉ କେବଳ ନବକଳେବର ସମୟରେ ରୂପକାର ସେବକମାନେ ନିମ କାଠରେ ମୋଟ 27ଟି ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତିକି ନିର୍ମାଣ କରିଥାନ୍ତି। ଆଉ ଏବେ ରଥଯାତ୍ରା ଆସିଲା ପରେ ତାଙ୍କୁ କ'ଣ କରିବେ ନା ଓଲାଗି କରି ରଖିଦେବେ। ଓଲାଗି କରି ରଖିସାରିଲା ପରେ ପ୍ରତିବର୍ଷ ଇଏ ଚିତ୍ର ଆଉ ଥରେ ଚିତ୍ର ହୁଅନ୍ତି। ଗଣେଶ, ଗଜାନନ ଗଣନାୟକ ଗଣପତି ଗଣେଶ, ନଟ ଗଣେଶ। ଗଣେଶଙ୍କର କ'ଣ କମ ନା କି? ଗୋଟେ ଭଲ କଥା ଅଛି, ଆମେ ଗଣେଶଙ୍କୁ କ'ଣ କରେ ନା ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି। ଏଇ ଗୋଟିଏ ଦାନ୍ତ ଦେଖୁଛନ୍ତି ଆପଣ, ସହଜେ ତ ସିଏ ଏକ ଦନ୍ତ, ଆଉ ତାଙ୍କୁ ଆମେ କହିବା ଏକ ଦନ୍ତାୟ ବିଦ୍ମହେ। ପୁଣି ତୁଣ୍ଡ ତ ତାଙ୍କର ବଙ୍କା, ଥୋଡ଼ ଦେଖୁଛନ୍ତି କୁଆଡ଼ିକି ବଙ୍କା ହେଇଛି, ତାଙ୍କୁ ଆମେ ପୁଣି କହିବା ବକ୍ରତୁଣ୍ଡ। ମାନେ ତାଙ୍କୁ ଆମେ କ'ଣ ସ୍ତୁତି କରୁଛେ ନା ତାଙ୍କୁ ଆମେ କ'ଣ କହୁଛେ? ଆପଣ ଟିକେ ବିଚାର କରୁନାହାନ୍ତି। ଜଣେ ଛୋଟା ଲୋକ ଆସୁଛି, ତାକୁ କହିବା ଏ ଛୋଟା ଇଆଡ଼ା, ଆମେ ତାକୁ କେବେ ଏ କଥା କହିପାରିବେ? କହିପାରିବାନି ନା। କିନ୍ତୁ ଦେବତାଙ୍କ ପାଖରେ ଦେଖୁନାହାନ୍ତି କେତେ ପୃଥୁଳ ଜଠର ଅଟଇ, ଯାର ଶାସ୍ତ୍ରଙ୍କ ସ୍ଥାନ, ସବୁ ଶାସ୍ତ୍ର ଯାକ ପୃଥୁଳ ଜଠରରେ ଅଛନ୍ତି।
ତେଣୁ ଏଥିରେ କିନ୍ତୁ ମହାପ୍ରଭୁ ଭାରି ଖୁସି ହୁଅନ୍ତି, ତାଙ୍କର ଦୁଃଖ ନଥାଏ। ଆଉ ମୁଁ ତ ପେଟା ଲୋକ, ମୋତେ ପେଟା ଏବେ କହିଲେ ପୃଥୁଳ ଜଠର, ଆଉ କ'ଣ କରିବି, ପିଲା ଖୁସିରେ କହୁଛନ୍ତି ଆଉ। ତେଣୁ ସେ ସେଥିରେ ଦୁଃଖ କରନ୍ତିନି। ତେଣୁ ନବକଳେବରକୁ ଏ 27 ମୂର୍ତ୍ତି ଆଉ ଥରେ ରୂପକାରମାନେ ତାଙ୍କୁ ତିଆରି କରନ୍ତି। ଆଉ ରଥଯାତ୍ରା ଅଳ୍ପ ଦିନ ପୂର୍ବରୁ ଚିତ୍ରକର ମୂର୍ତ୍ତି ଗୁଡ଼ିକ ରଙ୍ଗ କରିଥାନ୍ତି। ବାବା 22 ଭୁଜ ନୃସିଂହ, ଇଏ ହାତେ ଦେଉଳରେ 22 ହାତେ ଦିଅଁ ପାଇବେ। 22 ଭୁଜ ନୃସିଂହ ବଳଭଦ୍ରଙ୍କ ରଥରେ ଯିବେ, ଇଏ ବଳଭଦ୍ରଙ୍କ ରଥରେ ଲାଗିବେ। ତେଣୁ ରଥଯାତ୍ରାର 2 ଦିନ ପୂର୍ବରୁ ପ୍ରତି ରଥରେ ଇଏ 9 ମୂର୍ତ୍ତି ଲେଖାଏଁ କ'ଣ ହୁଅନ୍ତି ନା ଅଧିଷ୍ଠିତ ହୁଅନ୍ତି। ପ୍ରଥମେ ଆପଣ ଦେଖିବେ ଜଗନ୍ନାଥଙ୍କ ରଥରେ କିଏ କିଏ ରହିବେ? ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ। ରାବଣ ଛତ୍ରଭଙ୍ଗ ଏଇଟା ଅଙ୍ଗଦଙ୍କ ଦ୍ୱାରା ଏ କାମ ହୋଇଥିଲା। ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ ଏବଂ ପଞ୍ଚମୁଖୀ ମହାବୀର। ଇଏ ରହିବେ କେଉଁଥିରେ ନା ଜଗନ୍ନାଥଙ୍କ ରଥରେ, ପାର୍ଶ୍ୱ ଦେବତା। ଆଉ ବଳଭଦ୍ରଙ୍କ ରଥରେ, ତାଳଧ୍ୱଜ ରଥରେ ଦେଖିବେ ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର ବେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେୟ, ତାପରେ ମଧୁକୈଟବ ଏବଂ ଅନନ୍ତ ବାସୁଦେବ। ଏ ମଧୁକୈଟବ ଦୁଇଟା ତ ରାକ୍ଷସ, ତାଙ୍କୁ ତ ମା ମଧୁକୈଟବ ବିଦ୍ରାବି ବିଧାତୃ ବରଦେ ନମଃ। ଆଉ ତାଙ୍କୁ ତ ମଧୁକୈଟବକୁ ମା ପାରି କରେଇଦେଲେ। ଅଥଚ ଏଇଠି କେତେ ସୁନ୍ଦର ଦେଖୁଛନ୍ତି ଷଡ଼ାନନ କାର୍ତ୍ତିକେୟ, ଷଡ଼ାନନ ଇଏ। ତେଣୁ ତାଙ୍କୁ ପୁଣି ରଖିବା ଯିବା କ'ଣ କାରଣ କ'ଣ ନା, ଏହା ହେଉଛି କାରଣ ଯେ ମଧୁକୈଟବଙ୍କ ମେଦରୁ ମେଦିନୀର ସୃଷ୍ଟି। ଆମେ ଯେଉଁ ମେଦିନୀକୁ ବିଶ୍ୱରେ ପରିଣତ କରିବାରେ ଧୋରଣ ବା ଧୁରୀଣ ବ୍ୟକ୍ତି ବା ଧୁରନ୍ଧର ବ୍ୟକ୍ତି ହେଉଛନ୍ତି ବିଶ୍ୱକର୍ମା। ତେଣୁ ବ୍ରହ୍ମା, ଯିଏକି ଏକ ବ୍ରହ୍ମା ବୋଲି ଯାହାଙ୍କୁ କୁହାଯାଏ। ତାପରେ ଯେଉଁ ଦର୍ପଦଳନ ରଥ, ଗୋଟିଏ ନାଁ ଆସିଲା ଏପଟେ କ'ଣ ନା ଆପଣ ଦେବୀ ରଥ ବା ଦର୍ପଦଳନ ରଥ। ତେଣୁ ସେଥିରେ 9 ଜଣ ଦେବୀ ଥାଆନ୍ତି। କିଏ ସେ ନା ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଯାହାଙ୍କୁ ମତାନ୍ତରେ ଜୟଦୁର୍ଗା କୁହାଯାଏ। ତାପରେ ଉମା, ମତାନ୍ତରେ ବନଦୁର୍ଗା ମଧ୍ୟ କୁହାଯାଏ, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଏବଂ ଅଘୋରା। ଇଏ ଅଛନ୍ତି 9 ଜଣ। କେଉଁଠି ନା ସୁଭଦ୍ରାଙ୍କ ରଥରେ। ବାহ, ଇଏ ବାବା, ଇଏ ଗୋଟେ ସ୍ୱତନ୍ତ୍ର ଦେଖନ୍ତୁ। ଲେଫ୍ଟ ହ୍ୟାଣ୍ଡରେ ସବୁଠୁ କାଠିକର ପାଠ ହେଉଛି ଏଇ ଆଖିରେ ରଙ୍ଗ ଦେବା। ଏ ଆଖିଟି ହିଁ ସୌନ୍ଦର୍ଯ୍ୟ ବଢ଼େଇଥାଏ। ଆଉ ଆଖିରେ ରଙ୍ଗ ଦେବା, ଦୁଇରେ କଳା ଦେବା। ଏଇ ଯେଉଁ କଳାଟି ଇଏ ଟିକେ ନାକୁ ଯଦି ଏପଟ ସେପଟ ହେଇଯିବ ପୁରା ଅସୁନ୍ଦର କରିଦେବ। ଆଉ ସେ ଯେଉଁଠି ଲାଗିବ କଳା କରିଦେବ, ସବୁ କଳା କରିଦେବ। କିନ୍ତୁ ତାକୁ କାରିଗରଙ୍କୁ ସେ କଳାକାର କୁହାଯାଏ। କଳାକାର ଆଉ ଶ୍ରେଷ୍ଠ କଳାକାର ତ ମହାପ୍ରଭୁ। ପୁଣି ଆମେ ଆସିଗଲେ ରଥ ପାଖକୁ ନା ନାଇଁ? ଯେଉଁ ରଥ ପାଖକୁ ଆମେ ଆସିଗଲେ, ସେ ରଥରେ ଆପଣ ଦେଖିବେ ବଳଭଦ୍ରଙ୍କ ରଥ, ଜଗନ୍ନାଥଙ୍କ ରଥ, ଜଗନ୍ନାଥଙ୍କ ରଥ ନନ୍ଦିଘୋଷ, ନନ୍ଦିଘୋଷ ରଥରେ 742 ଖଣ୍ଡ କାଠ ଲାଗିଥାଏ ଜଗନ୍ନାଥଙ୍କ ରଥରେ। 16 ଚକ, ଚକ କେତେ ଜଗନ୍ନାଥଙ୍କ ରଥରେ? ଜଗନ୍ନାଥଙ୍କ ରଥ ଚକ ସଂଖ୍ୟା କେତେ ଆଜ୍ଞା? 16। ମାନେ 16 କ'ଣ ପାଇଁ କି ହେଲା ଜଗନ୍ନାଥଙ୍କ ରଥରେ? 16 କଳା। ଆଉ ତାଙ୍କ ସେବାରେ 16 ଶାସନ ବ୍ରାହ୍ମଣ। ତାଙ୍କର ନାଟ ମଣ୍ଡପ ଆପଣ ଦେଖିବେ, ଭୋଗ ମଣ୍ଡପ ପରେ ଗରୁଡ଼ ସ୍ତମ୍ଭ ଯେଉଁଠି ଅଛନ୍ତି ନାଟ ମଣ୍ଡପ କୁହାଯାଏ, ଏଠି 16 ସ୍ତମ୍ଭ। ବ୍ରାହ୍ମଣ ମାନେ ବସିବାର ସ୍ଥାନ ଯେଉଁଠି ବ୍ରହ୍ମଗାଦି ବା ବ୍ରହ୍ମାଗାଦି ବା ବ୍ରହ୍ମାସନ ବା ମୁକ୍ତିମଣ୍ଡପ, 16ଟି ସ୍ତମ୍ଭ। 16 ଶାସନର ଗୁରୁତ୍ୱ ଦେଇକି ତେଣୁ ତାଙ୍କ ଚକ ସଂଖ୍ୟା 16।
ଅଛି ଆହୁରି ଅନେକ। ତେବେ ଯାହା ହଉ, ଷୋଡ଼ଶ ସିଦ୍ଧି, ଷୋଡ଼ଶ ଉପଚାର ପୂଜା। ଏ କ'ଣ କରତ ଲାଗିଲାଣି, ସେଠି କ'ଣ କଟା ହେଲା, କାରଣ କ'ଣ ଲାଗି ସାରିଲା ପରେ କ'ଣ କଟା ହଉ, ସେ ଯାହା ହଉ ତାଙ୍କ ହିସାବରେ। ତାପରେ ଜଗନ୍ନାଥଙ୍କ ରଥର ରକ୍ଷକ କିଏ ସେ? ତାଙ୍କ ରଥକୁ କିଏ ରକ୍ଷା କରନ୍ତି? ହଁ, ନାଇଁ, ମୁଁ କହିଦେବି, ସେଇଟାରେ କିଛି ବଡ଼ କଥା ନୁହଁ। ଏତେ ଆଉ ସବୁ ମନେ ରଖିଲେ, ଆମେ ତ ସକାଳେ କ'ଣ ଖାଇକି ଆସିଥିଲୁ ପଚାରିଲେ ମନେ ନଥିବ, ଆଉ ବର୍ଷେ ତଳେ ଶୁଣିଥିବେ, ତାକୁ କାହିଁ ଏମିତି କହିବାନି। ଯେଉଁଟା ଜାଣିବା କଥା ସେଗୁଡ଼ା ନା। ଇନ୍ଦ୍ର ରଥର ରକ୍ଷା ଭାର ନେଇଥାନ୍ତି ଇନ୍ଦ୍ର। ଏ ବେଳେ ବେଳେ ବର୍ଷା ହେଲେ କହିବେ ଇନ୍ଦ୍ର ଆସିଲେ ପୁଷ୍ପବୃଷ୍ଟି କଲେ। ଆରେ ଇନ୍ଦ୍ର ତ ରକ୍ଷା ଭାର ନେଇଛନ୍ତି, ଆଉ ଇନ୍ଦ୍ର କ'ଣ ପୁଷ୍ପବୃଷ୍ଟି କରୁଛନ୍ତି? ଜଣେ ଜଣେ କହନ୍ତିନି ବର୍ଷା ହେଲା ଇନ୍ଦ୍ର ଆସିଲେ ଚାରି ମେଘ ଗର୍ଜିଲା। ଆରେ ଚାରି ମେଘ ଗର୍ଜିଲେ ସୃଷ୍ଟି ପ୍ରଳୟ ହେଇଯିବ, ଚାରି ମେଘ କାହିଁ ଗର୍ଜିବ? କହିବା ବାହୁଲ୍ୟ, କହିବା କଥାରେ ଯିଏ ଯେମିତି କହିଦିଅନ୍ତି, ସେଇଟାରେ କ'ଣ ଅଛି? ଚାରି ମେଘ ଯେତେବେଳେ ଗର୍ଜିବ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କରରେ ମହାପ୍ରଳୟ ହେଇଯିବ ଏକାଠି ଯଦି ଚାରି ମେଘ ଗର୍ଜିବେ। ଚାରି ମେଘ ଗର୍ଜିଲା ଶବଦ ଗଞ୍ଜିଲା ବିବୁଧେ ମୂର୍ଚ୍ଛିତ ଚେତାରେ। ଚାରି ମେଘ କାଟି ଗଲେ ଦେବତାମାନେ ଚେତା ହରେଇ ଦିଅନ୍ତି। ଆଉ ଇଏ ରଥଯାତ୍ରା ବେଳେ ଯଦି ବର୍ଷା ହେଲା ତ ଶୁଭ କଥା। ଇନ୍ଦ୍ର ଜଳ ପ୍ରଦାନ କରନ୍ତି, ରଥକୁ ଧୋଇ ଦିଅନ୍ତି, ରାସ୍ତାକୁ ଆଉ ଟିକେ ଥଣ୍ଡା କରିଦିଆ ମହାପ୍ରଭୁଙ୍କ ନିର୍ଦ୍ଦେଶରେ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ତାହା ହୁଏ। ଇନ୍ଦ୍ର ରଥର ରକ୍ଷାକାରୀ। ଆଉ ରଥାଧିପ, ରଥ ଉପରେ କିଏ ସେ? ବୈନତେୟ। ବୈନତେୟ କିଏ ସେ କହୁଥିଲେ ଆମେ ହେଲେ ଗରୁଡ଼। ତେଣୁକରି ରଥର ଅନ୍ୟ ନାମ ଗରୁଡ଼ ଧ୍ୱଜ। ତାପରେ ରଥ ଧ୍ୱଜାରେ କିଏ ସେ ରହିଲେ? ରଥ ଧ୍ୱଜାରେ ଏଇଲେ କହିଥିଲି ବା, ରଥ ଧ୍ୱଜାରେ କିଏ ସେ? ହନୁମାନ। ସେଥିପାଇଁ ନାଁ ହେଉଛି କପିଧ୍ୱଜ। ହଁ, ଆଉ ରଥପାଳ କିଏ ସେ? ରଥକୁ କିଏ ପାଳନ କରନ୍ତି? ଭୈରବ, ନରସିଂହ। ଏ ରଥର ଆୟୁଧ କ'ଣ କହିଲେ? ଜଗନ୍ନାଥଙ୍କ ରଥର ଆୟୁଧ ଏଠି ରଙ୍ଗ ଦିଆହେଉଛି ଦେଖନ୍ତୁ। ଏଠି ସିଧା ସିଧା ଆଣିଲେ, ଇଏ ଲାଗିଗଲା ପରେ ଏଇଠି ରଙ୍ଗ ଦେଲେ, କାରଣ ରଙ୍ଗ ହେଲା ପରେ ଆଉ ବୁହା ହେବନି, ଇଏ ସବୁ କାଠରେ ରଙ୍ଗ ଦିଆହେବ। ତେଣୁ ରଥର ଆୟୁଧ, ଜଗନ୍ନାଥଙ୍କ ରଥର ଆୟୁଧ ହେଉଛି ଶଙ୍ଖ ଆଉ ଚକ୍ର। ଶଙ୍ଖ ଚକ୍ର ଆୟୁଧ। ଗଜ ବିରାଳ, ସିଂହ ବିରାଳ, ଏସବୁ ନାଁ ରହିଛି ରଥମାନଙ୍କର। ଏସବୁ ନାଁ ଖୋଜିକି ପାଇଲା ବେଳକୁ ଆଜିକାଲି ନୂଆ ନୂଆ ଯେଉଁମାନେ ରଥଯାତ୍ରା କରୁଛନ୍ତି ବା ଯିଏ କରନ୍ତୁ, ଏସବୁ ନାଁ ପାଇଲା ବେଳକୁ ଭାରି କଷ୍ଟ। ତେବେ ରଥର ଦେବତା ରୂପରେ ପୂଜା ପାଆନ୍ତି କିଏ ସେ? ରଥ ଦେବତା ନୃସିଂହ। ଏଥିରେ ବସ୍ତ୍ର ଯେଉଁ ଲାଗେ ଜଗନ୍ନାଥଙ୍କ ରଥରେ, କ'ଣ ବସ୍ତ୍ର କ'ଣ ଲାଗେ? ଜଗନ୍ନାଥଙ୍କ ରଥର ବସ୍ତ୍ର ରଙ୍ଗ କ'ଣ? କ'ଣ? ହଳଦିଆ ଆଉ ନାଲି, ପିତ ଲୋହିତ, ପିତ ଲୋହିତ। ଆଉ ସବୁ ଖାଲି ବସିଛି ଆଗୁଆ, ସେଇଥିପାଇଁ ତ ଆମେ ଆଗୁଆ ଏଇ ରଥ ଦେଖୁଛୁ, ରଥ ଉପରେ ଦଉଛୁ। କାହିଁ ଦଉଛୁ କି? କାରଣ ରଥଯାତ୍ରା ଦିନ କ'ଣ ସବୁ ଆଉ ଏତେ କଥା କହିହବ? ସିଏ ତ ଦିଅଁ ଆସିଲେ, ଦିଅଁ ଗଲେ, ଅମୁକ ହେଲା, ଗଡ଼ିଲା, ସାଡ଼େ ବାଣ ତ ବନ୍ଦ ହେଇଯାଇଛି ବଢ଼ିଆ। କିଏ ନୃତ୍ୟ କଲେଣି, ହନୁମାନ ନାଚିଲେଣି, କେଉଁଠି ଅପ୍ସରା ମାନେ ନାଚିଲେଣି, ହଁ, କେଉଁଠି ଉର୍ବଶୀ ନାଚିଲେଣି, ଆଉ କେତେବେଳେ ମହାପ୍ରଭୁ ପୁଣି ପହଣ୍ଡି ହେଲେଣି ଯେ ସିଏ ଆହୁରି ଧୁମଧଡ଼ସରେ। ମହାପ୍ରଭୁ ତ ନାଚିଲେଣି, ଆଉ ଅନ୍ୟ ନାଚିବା କଥା କିଏ ପଚାରେ? ଆଉ ତାକୁ ଦେଖୁ ଦେଖୁ ଆକୁ ସବୁ କିଏ କହିବ? ତେଣୁ ଆମେ ଦେଖୁଛେ କେଡ଼େ ସୁନ୍ଦର 1 2 3 5 10 10 ଲାଇନ୍ ଲେଖା ଏଠି ଲାଗିଲା। କେତେ ଦେଖିଲେ ଲଗେଇଲା ପରେ କେତେ ସୁନ୍ଦର ଦେଖାଯାଉଛି ବିଷ୍ଣୁ। ତାପରେ ରଥର ଘୋଡ଼ା କେତେଟା ଲାଗନ୍ତି ଆଜ୍ଞା? ରଥରେ ଘୋଡ଼ା କେତେଟା ଲାଗନ୍ତି? ପ୍ରତି ରଥରେ କେତେଟା କେତେଟା ଲେଖାଏଁ ଘୋଡ଼ା? ଚାରି ଚାରି ଜଣ। ଏଇ ଯେଉଁ ଚାରି ଚାରିଟା ଘୋଡ଼ା ଲାଗନ୍ତି ଜଗନ୍ନାଥ। ଏପଟେ କମାରଶାଳ ପହଞ୍ଚିଲେଣି। ନାଇଁ ମ, ଓ ଇଏ ନା ନା ଭୁଲ କହିଲି, କମାରଶାଳ ନୁହଁ, ଏଠି ରୂପକାର ମାନେ ପ୍ରସ୍ତୁତି କରୁଛନ୍ତି। ଆହୁରି ଅଛି, ରୂପକାର ମାନେ ରୂପ ଦଉଛନ୍ତି, ରୂପ। ତାପରେ ଇଏ ରୂପ ଦେଇ ସାରିଲା ପରେ ଚିତ୍ରକର ଚିତ୍ର କରିବେ। ଆଉ ସେ କେମିତି ଏକୁ ଦେଖୁଛନ୍ତି ଆପଣ ଭାବିବେ ଜଣେ କାରିଗର କି ଦୁଇ ଜଣ କାରିଗର ଡାକି ସେ କଲେ କେବେ ସଫା। ଏ ମଝି ଗୁଡ଼ିକ ସବୁ କେଡ଼େ ସୁନ୍ଦର ପଲିସ କରୁଛନ୍ତି। ଏଠି ପଲିସ ହେଉଛି ଯେ ତାରି ଭିତରେ ଭିତରେ ପଲିସ ହେଉଛି, ଦେଖୁଛନ୍ତି।
ମାନିବାକୁ ପଡ଼ିବ ଏ ମହାପ୍ରଭୁ, ତମ ସୃଷ୍ଟିକି ମାନିବାକୁ ପଡ଼ିବ, ତମ ସୃଷ୍ଟିରେ ସର୍ଜନାକୁ ମାନିବାକୁ ପଡ଼ିବ, ଆଉ ତମକୁ ବି ମାନିବାକୁ ପଡ଼ିବ। ତେଣୁ ରଥରେ ଯେଉଁ ଚାରୋଟି ଘୋଡ଼ା ଥାଆନ୍ତି ତାଙ୍କ ନାଁ କ'ଣ? ଧଳା ବର୍ଣ୍ଣର ଥାଆନ୍ତି। କେଉଁଥିରେ? ଜଗନ୍ନାଥଙ୍କ ରଥରେ, ବଳଭଦ୍ରଙ୍କ ରଥରେ କଳା ବର୍ଣ୍ଣର ଘୋଡ଼ା, ଆଉ ସୁଭଦ୍ରାଙ୍କ ରଥରେ ନାଲି ରଙ୍ଗର ଘୋଡ଼ା। ଚାରି ରଙ୍ଗରେ, ଏତେ ତିନି ରଙ୍ଗରେ ଚାରି ଚାରିଟି ଲେଖାଏଁ ଘୋଡ଼ା ଥାଆନ୍ତି। ସେଥିମଧ୍ୟରୁ ଯେଉଁ ଜଗନ୍ନାଥଙ୍କ ରଥରେ ଯେଉଁ ଘୋଡ଼ା ଲାଗିଥାନ୍ତି, ଜଣଙ୍କ ନାଁ ଶଙ୍ଖ, ଜଣଙ୍କ ନାଁ ବଳାହକ, ଜଣଙ୍କ ନାଁ ଶ୍ୱେତ, ଜଣଙ୍କ ନାଁ ହରିତାଶ୍ୱ। ହରିତାଶ୍ୱ, ହରିଦ୍ୱାସ ବୋଲି କୁହାଯାଏ। ଇଏ ଏ ମହାପ୍ରଭୁ ଏଇଲେ କିଏ ତମକୁ ଦର୍ଶନ, ତମେ କ'ଣ ରଥରେ ଆସିକି ଦେଖାଦେଲଣି? କୁନି ଛୋଟ ରଥ, ଇଏ ଛୋଟ ରଥ ଯେ ବର୍ତ୍ତମାନ ଦର୍ଶନ ମହାପ୍ରଭୁଙ୍କର ଏଇନା ନାହିଁ। ଏବେ ରଥରେ ଦର୍ଶନ କରେଇବା, ପୁଣି ପଛପଟେ ପୁଣି ଗୋଟେ ପଙ୍ଖା ଲାଗିଛି ନା କ'ଣ ସେ, ଇଏ ଗୋଟେ ସ୍ୱତନ୍ତ୍ର ମାର୍ଗରେ ତିଆରି ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପୁଣି ଘୋଡ଼ା ଲାଗିଛି। ଦେଖିଲେ, ଏ ରଥରେ ଗୋଟିଏ ତିନି ମୂର୍ତ୍ତି ଗୋଟେ ରଥରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ମହାପ୍ରଭୁଙ୍କ ଦର୍ଶନ ନାହିଁ, ତେଣୁ ତାଙ୍କୁ ଏଇଲେ ରଥ ଉପରେ ରଖିକି ଦର୍ଶନ କରିବା ଅନୁଚିତ। ଏ ଦେଖନ୍ତୁ ବସ୍ତ୍ର, ଆଜିରେ କଦଳୀ ଗଛ ଲାଗିଛି। ଇଏ ଗୋଟେ ବଢ଼ିଆ ବାଗରେ ହେଇଛି। ପଛପଟେ ପଙ୍ଖାଟି ଅଛି, ତା ଆଗରେ ରଥଟି ଅଛି। ରାହୁ ରଥ ଆଗରେ, ହଁ, କଦଳୀ ଗଛ ଉପରେ। ଅନ୍ତ ଉଧରଇ ହୋଇନ କାହୁ, କାଲ ନେମି ଜିମି ରାବଣ ରାହୁ। ରାହୁ ଭଳି ହବ, ନିଜକୁ ନିଜେ ଧ୍ୱଂସ ହବ। ତେଣୁ ଏ ରାହୁକୁ ମହାପ୍ରଭୁ ରଖିଛନ୍ତି। ଏ ଦେଖନ୍ତୁ, ଇଏ ହେଉଛନ୍ତି କାରିଗର କୂଳ ଆମର। ସେଇଥିପାଇଁ କୁହାଯାଇଛି, ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆଜି ଆମେ ସିନା ଦାନା କନା ବିନା ଖୋଜୁଛେ କିରାନୀଗିରି। ଆମର ଏଇ ଯେଉଁ କାରିଗରମାନଙ୍କୁ ଯଦି ଦେଖିବା, ତାହେଲେ ଆପଣ ଚିନ୍ତା କରନ୍ତୁ ତାଙ୍କ ହାତର କାରିଗରୀ କେତେ କେମିତି। ଏଇଠୁ ଆପଣ ଲକ୍ଷ୍ୟ କରୁଥିବେ ନୀଳ ସିନ୍ଧୁ, କାରଣ ମହାପ୍ରଭୁ ମହୋଦଧି କୂଳରେ ଲୀଳା କରୁଛନ୍ତି। ଝଙ୍କା ଆମ୍ବ ଦୁଇଟା କଥା ଆସିଛି, ଗୋଟେ କୋଣାର୍କ କଥା ଆସିଛି, ଆଉ ଗୋଟେ ଏକାମ୍ର କଥା, ନୀଳ ଲିଙ୍ଗରାଜ ମନ୍ଦିର କଥା ଆସିଛି। ନୀଳ ସିନ୍ଧୁ କୂଳ, ଝଙ୍କା ଆମ୍ବ ମୂଳ, ଏଇ ଯେଉଁ କାରିଗରୀ ସବୁ ରହିଛି। ତେଣୁକରି କାରିଗର କୂଳକୁ ବିଶ୍ୱକର୍ମା କୂଳ କୁହାଯାଏ। ବିଶ୍ୱକର୍ମା, ବିଶ୍ୱକୁ ଯିଏ କର୍ମରେ ପରିଣତ କରିଛନ୍ତି, କର୍ମ ଦିଏ ପ୍ରଦାନ କରିଛନ୍ତି। ଯେଉଁ ବିଶ୍ୱକର୍ମା ବୃଦ୍ଧ ହେଲେ ମଧ୍ୟ ବହୁ ଯବାନ ତାଙ୍କ ପଛରେ ପଛରେ ପଡ଼ିଯାଇଛନ୍ତି। ଜଣେ ଯୁବକ ଯାହା ନ କରିପାରନ୍ତି, ଯୁବକମାନେ ଯାହା ନ କରିପାରନ୍ତି, ଜଣେ ବୃଦ୍ଧ ତାହା କରିକି ଦେଖେଇ ଦେଇଛନ୍ତି। ଆଉ ସବୁଠୁ ଆନନ୍ଦର କଥା, ନିଜେ ଭଗବାନଙ୍କୁ ଗଢ଼ିଛନ୍ତି ସିଏ। ତେଣୁ ଯେଉଁ ବିଶ୍ୱକର୍ମା କଥା ଆସେ, ଶିଳ୍ପୀ କୁଲ ଜାନହି ନଳ ନୀଲା, ହେ କପି ଏକ ମହାବଲ ଶିଲା। ନଳ ନୀଳଙ୍କୁ ଶିଳ୍ପୀ କୂଳରେ କଥା କହିଛନ୍ତି କିଏ ସେ ନା ରାବଣ। ଆଉ ଜଣେ ବଳୁଆ ଅଛନ୍ତି କପି। କିନ୍ତୁ ଦେଖିଲା ବେଳକୁ ସତ କଥା କହିବାକୁ ଗଲେ ତାଙ୍କଠୁ କେତେ ବଳବାନ ଅଛନ୍ତି। କପି ହେଉଛନ୍ତି ଦୂତ। ତେଣୁ ଭଲ କଥାଟି ଆସିଛି, ସେତୁବନ୍ଧ ବାନ୍ଧିବାରେ, କୋଣାର୍କ ଗଢ଼ିବାରେ, କାଠମାଣ୍ଡୁ କାଠରେ ମଣ୍ଡପ ସୃଷ୍ଟି କରିବାରେ, ବିଶ୍ୱ କାଠମାଣ୍ଡୁ ମାନେ ଯେଉଁଟାକି ଆଜିର ରାଜଧାନୀ, ଯେଉଁ ଆପଣ ଦେଖିବେ ନେପାଳ ରାଜଧାନୀ, ସେଇଠି ବାହାଘର ହେଇଥିଲା ମା ଜାନକୀଙ୍କର। ବିରାଟ ମଣ୍ଡପ ତିଆରି ହେଇଥିଲା। ଇଏ ହେଉଛନ୍ତି ଦରଜି କାରିଗର। ଆପଣ ଏପଟେ ଦରଜି କାରିଗରଙ୍କୁ ଦେଖନ୍ତୁ, ଏ କେଡ଼େ ସୁନ୍ଦର ନାଲି କପଡ଼ାରେ ଇଏ ରଥରେ ଲାଗିବ। ଏ ବୃକ୍ଷ କଦଳୀ ବୃକ୍ଷ ସିଲେଇ ହେଉଛି। ତେଣୁ ଏଠି ମତାନ୍ତରରେ ଯଦି ଦେଖିବେ ମଧ୍ୟ ରଥରେ ଯେଉଁ ଅଶ୍ୱ ରୁହନ୍ତି ତାଙ୍କ ନାଁ ହେଉଛି ସୁଗ୍ରୀବ, ମେଘ, ପୁଷ୍ପ ଆଉ ବଳାହକ। ରଥର ସାରଥୀ ଆପଣଙ୍କର କୋଶ୍ଚିନ୍ ମାନଙ୍କରେ ପଡ଼ିପାରେ ସବୁ। ରଥର ସାରଥୀ ହେଉଛନ୍ତି ଦାରୁକ। କେଉଁ ରଥର? ଜଗନ୍ନାଥଙ୍କ ରଥର। ଭେଲଭେଟ କପଡ଼ା, ଭେଲଭେଟ କପଡ଼ା, ଲାଲରେ ଧଳା, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଦେଖିଲେ।
ଲାଲରେ ଧଳା, ଲାଲ ରଙ୍ଗ, ଲାଲ ରଙ୍ଗ କାହାର? ଲାଲ ତ ସବୁଥିରେ ଅଛି। ଲାଲ ଆଉ କଳା ସୁଭଦ୍ରାଙ୍କର, ଲାଲ ଆଉ ନୀଳ ବଳଭଦ୍ରଙ୍କର, ଲାଲ ଆଉ ହଳଦିଆ ଜଗନ୍ନାଥଙ୍କର। ରଥ ଦେବୀ ହେଉଛନ୍ତି ଜଗନ୍ନାଥଙ୍କ ରଥ ଦେବୀ, ଯିଏକି ଯୋଗମାୟା। ରଥ ଭୈରବୀ ଏକ ପାଦ, ମତାନ୍ତରେ ଘଣ୍ଟାକର୍ଣ୍ଣ। ରଥରେ ଯକ୍ଷ ବି ଯାଆନ୍ତି, ହରିୟକ୍ଷ। ଗର୍ଭର ଅଧୀଶ୍ୱର ଯିଏକି ହିରଣ୍ୟ ଗର୍ଭା, ଉତ୍କର୍ଷିଣୀ କ୍ରିୟା, ଯୋଗ, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା ଏବଂ ମେଧା। ତେଣୁ ମହାପ୍ରଭୁଙ୍କର ରଥର ବର୍ଣ୍ଣନା ବାସ୍ତବରେ ଅବର୍ଣ୍ଣନୀୟ। ଏ ଯେଉଁ ବସ୍ତ୍ର ପ୍ରସ୍ତୁତି ହେଉଛନ୍ତି ଆପଣ ଦେଖୁଛନ୍ତି, ରଥର ବସ୍ତ୍ର ଇଏ। ଏପଟେ କ'ଣ ଚକ୍ର ଦେଖିବାକୁ ଗଲେଣି, ଦେଖିଲେ ଶଙ୍ଖ ଚକ୍ର, ମହାପ୍ରଭୁଙ୍କ ରଥର ଆୟୁଧ ଏ ଚକ୍ର ଆମେ ଦେଖୁଛେ। ହେଲା ଚକ୍ର। ରଥ ମନ୍ଦିର ଶୀର୍ଷରେ କିଏ ସେ? କେଡ଼େ ସୁନ୍ଦର ହଂସ। ଏ ହଂସ ପହଁରୁଥିଲା ବେଳେ ଆମେ ଦେଖୁଥିଲେ କେମିତିକା ଏକାଠି ହେଇକି ଏଠି ହଂସ ମୂର୍ତ୍ତି ତିଆରି କରାଯାଇଛି। ଆମେ ନରେନ୍ଦ୍ର ପୁଷ୍କରିଣୀରେ ଦେଖୁଥିଲେ। ଏଠି ଗୋଟେ ତା ଭିତରେ ଗୋଟେ କିଡ଼ାଟେ କ'ଣ ଅଛି, ସେ ମଝିରେ କି ଗୋଟେ ପୋକଟେ ଯାଉଛି, ପୋକଟେ ସିଏ ଯାଉଛି ତାର, ସେ ତା ବାଟରେ ଯାଉଛି। ହଁ, ଏଠି ପୁଣି ଇଏ ହେଉଛି ପଲିସି। ଏଇ ଯେଉଁ ମେସିନ୍ଟି ଧରିଛନ୍ତି ଏଇଟା ପଲିସ କରିବ, ପଲିସି। ସେ ବ୍ଲେଡ଼ ଗୁଡ଼ା କ'ଣ କମ୍ ପଇସା ନା କ'ଣ ଭାବୁଛନ୍ତି ଆପଣ? ହଁ, ପ୍ରବଳ ପଇସା ସିଏ। ସେ ଗୋଟେ ଗୋଟେ ପଲିସି କରିକି ତାପରେ ତାକୁ ଛାଡ଼ିଦେବେ। ହଁ, ଆଉ ବାଲି କାଗଜ ତ ଯାହା ସେ ତ ଆସିବ, ତାର ତ ହିସାବ ନାହିଁ। ମାନେ ଜଗନ୍ନାଥ ମନ୍ଦିରର ହିସାବ କେତେ ପଚାରିଲେ ସତ କଥା ତାର ହିସାବ ନାହିଁ। ସେଇଥିପାଇଁ ତ ସେଇଠି ଯିଏ ଜଣେ ପଚାରିଥିଲେ କେତେ ହିସାବ କିଏ ଦେବ, ଲାଗିଲା ଗଜପତି ମହାରାଜ ପ୍ରଭୁ ପଚାରିଲେ, ପ୍ରଭୁ ସେ କ'ଣ ଏଇ ସିଂହ ବିରାଳ, ବା ବା ସିଂହ ତିଆରି ହେଉଛି। ପଲିସ କଲା ପରେ ଦେଖିଲେ, କହିଲେ I କ'ଣ ଦବ, ଗୋଟେ ପାନ ଖଣ୍ଡେ ଦେଇଦେବ ଯଦି ବଡ଼ କଥା, ଗଜମତି ଚୂନରେ ପାନ ଖଣ୍ଡେ ଆଣି ଦେଇଦେବ। ସେଠି ଯିଏ ସବୁ ଯାକ ଯାହା ଆଣିଥିଲେ ଥୋଇଥାଇ ଦେଇ ଫୋପାଡ଼ି ଫିଙ୍ଗି ଦେଇକିରି କହିଲେ ବାପା ୟାଙ୍କ କଥା କିଏ ବୁଝିବ, ଆଉ ଗୋଟେ ପାନ ଖଣ୍ଡେ ଦେବାର ଶକ୍ତି ନାହିଁ, ଗଜମତି ଚୂନରେ ପାନ ଖଣ୍ଡେ ଦେବ, ପାନ ଖଣ୍ଡେ ଖାଇବାକୁ ମନ। ଏ ଜଗନ୍ନାଥଙ୍କ ମନ୍ଦିରର ହିସାବ, ଆଉ ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଆସିଲେ କେତେ, ଗଲେ କେତେ, ଖାଇଲେ କେତେ, ବୋହିଲେ କେତେ, ରହିଲେ କେତେ, ହିସାବ ଅଛି? ଜଗନ୍ନାଥ ମନ୍ଦିରର ହିସାବ ଅଛି? ତା ହିସାବ କାହିଁ କିଛି ମିଳୁନି ଗଲା। ଆଉ ଯଦି ଏଠି ନାହିଁ ଆଉ ତମେ ଦବ କ'ଣ ତାଙ୍କୁ? ହଁ, କିନ୍ତୁ ଗୋଟେ କଥା ହେଉଛି, ଦବ ଯଦି ଭକ୍ତି ସହକାରେ ଦବ, ଆଡ଼ମ୍ବରରେ ଦବାକୁ କହିବନି ମନ୍ଦିର କେତେ ହିସାବ ମୁଁ ଦେଇଦେବି। ସେଇଟା ହିଁ ସେ ଯିଏଙ୍କର ଅହଙ୍କାର ଭଙ୍ଗ ହୋଇଥିଲା। ଆଉ ଆପଣ ତୁଳସୀ ଟିକେ ପଠଉନାହାନ୍ତି, ମହାପ୍ରଭୁ ଗ୍ରହଣ କରିବେ। ଫୁଲ ଟିକେ ପଠଉନାହାନ୍ତି, ଯାହା ଦେବେ ଗ୍ରହଣ କରିବେ, ଖୁସିରେ ନେବେ, ଚାହିଁକି ରହିଥିବେ, ଚାହିଁକି ରହିଥିବେ ପାଇବା ପାଇଁ। ମୋ ଭକ୍ତ ମୋତେ ଦବ ମୁଁ ପାଇବି। କିନ୍ତୁ ଯଦି ଅହଙ୍କାର କହିବ କ'ଣଟା ଖର୍ଚ୍ଚ ଅଛି, ମୁଁ ଏତେ ଦେବି ସେତେ ଦେବି, ସିଏ ଗଲା। ପାନ ଖଣ୍ଡ ତ ଦେବାକୁ ଶକ୍ତି ନାହିଁ, ଆଉ ଦବ କ'ଣ ତମେ? ତେବେ ଆସନ୍ତୁ ଏଇଠି ଆମେ ଏମିତି ଦେଖୁଥିବା। ଆଉ ଚାଲିଛି ବର୍ତ୍ତମାନ ରଥ ପ୍ରସ୍ତୁତି, ଆଉ ମାତ୍ର 3ଟା ଦିନର ଅପେକ୍ଷା, ମଝିରେ 3 ଦିନର ଅପେକ୍ଷା, ପୁଣି ଆସିଗଲେ ବଡ଼ଦାଣ୍ଡକୁ ରଥ ପାଖକୁ। ପୁଣି ଆଗାମୀ ପର୍ଯ୍ୟାୟରେ କେତେବେଳେ ପୁଣି ଏମିତି ରଥକୁ ଦେଖିବା, ଆଲୋଚନା କରିବା। ଏବେ ଆସନ୍ତୁ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ସୁମଧୁର ସାବଲୀଳ ଭକ୍ତିପୂର୍ଣ୍ଣ ଭଜନ। ଏକ ସ୍ୱରରେ ଆସନ୍ତୁ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।